ସାରସ୍ୱତ ଅନୁଷ୍ଠାନ ଗପଘର ପକ୍ଷରୁ ମାସିକ ଗପ ପାଠୋତ୍ସବ ଓ ଆଲୋଚନା ଚକ୍ର ଶ୍ରୀରାମଚନ୍ଦ୍ର ଭବନରେ ଆୟୋଜିତ ହୋଇଯାଇଛି। ଗାଳ୍ପିକ ରବି ପଣ୍ଡାଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଗାଳ୍ପିକ ଆଲୋଚକ ଡକ୍ଟର ଗିରୀଶ ଚନ୍ଦ୍ର ସାହୁ, କଥାଶିଳ୍ପୀ ସ୍ୱାଗତିକା ସ୍ୱାଇଁ ଅତିଥି କଥାକାର ଭାବେ ଯୋଗଦେଇ ନିଜ ରଚିତ ଗପ ପାଠ କରିଥିଲେ। ଏହି ଅବସରରେ ଗପଘରର ସଦସ୍ୟ ତଥା ଉତ୍କଳ ସାହିତ୍ୟ ସମାଜର ନୂତନ କର୍ମକର୍ତ୍ତା ଡକ୍ଟର ଗୋବିନ୍ଦ ଚାନ୍ଦ, ଅଧ୍ୟାପକ ଆଦିତ୍ୟ ପ୍ରତାପ ଧଳ, ମନୋଜ ପଟ୍ଟନାୟକ, ଶିବାଶିଷ କର, ବ୍ରହ୍ମାନନ୍ଦ ବିଶ୍ୱାଳ, ଶଶିକାନ୍ତ ରାଉତ ଓ ରାଧେଶ୍ୟାମ ରାଉଳଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା।
ଅତ୍ୟନ୍ତ ସରଳ ପହଞ୍ଚିଲା ବେଳକୁ ତାଜୁବ ହେଇଯିବେ। ପାସୱାର୍ଡ ଜହ୍ନ କେବେ ସରେ ନାହିଁ। ତ ସରଳ ପହଞ୍ଚିଲା ବେଳକୁ ତାଜୁବ ହେଇଯିବେ। ପାସୱାର୍ଡ ଜହ୍ନ କେବେ ସରେ ନାହିଁ। ତ ସରଳ ପହଞ୍ଚିଲା ବେଳକୁ ତାଜୁବ ହେଇଯିବେ। ପାସୱାର୍ଡ ଜହ୍ନ କେବେ ସରେ ନାହିଁ।